ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଭୂତିଆପାଲିଠାରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର। ବୀରମହାରାଜପୁର ଅମରାପାଲି ରାସ୍ତା ଭୂତିଆପାଲି ଛକରେ ବାଇକ୍ ଓ 407 ମୁହାଁମୁହିଁ ଧକ୍କା ହେବା ଫଳରେ ଭୂତିଆପାଲି ଗାଁର ମଦନ ମହାନନ୍ଦଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗୁରୁତର ବ୍ୟକ୍ତି ଜଣକ ବାଘବର ଗାଁର ଉମେଶ ଭୋଇ ବୋଲି ଜଣାପଡ଼ିଛି। ମୁର୍ସୁଣ୍ଡିରୁ ଉଭୟ ଶଳା ଭିଣେଇ ବାଇକ୍ ଯୋଗେ ଭୂତିଆପାଲି ଯାଉଥିଲା ବେଳେ ଅମରପାଲିରୁ ବୀରମହାରାଜପୁରକୁ ଆସୁଥିବା 407 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ମଦନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଅବସ୍ଥାରେ ଉମେଶଙ୍କୁ ପୋଲିସ ଗାଡ଼ିରେ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।